ଧନୀ ମାଉସୀ ଖାଇବ ଫିଙ୍ଗର ଚିପ୍ସ।
କୋଉଟା କହିଛି ବାନ୍ଧିବାକୁ?
ବୁଢ଼ୀଟିଏ ହେଇଥିଲା, ବୁଢ଼ୀଟିଏ।
ହଁ, ସେ ଆଉଥିଲା, ଦୋକାନକୁ ଆଉଥିଲା ହେଲା, ବାଟରେ ଇଏ ଗରମ ଥିଲା ତ
କଣ ଖାଇପାରୁନୁ?
ଖାଇବା।
ମାନେ ଯେତେ ରାକ୍ଷୀ ସେତେ ପଇସା। ତୁ କହିଦେ, ମୁଁ ଆଉ ରାକ୍ଷୀ ବାନ୍ଧିବିନି ନା ଆଉ ପଇସା ଦେବିନି କହି କୁଣିଆର ଡିମାଣ୍ଡ।
ଏଇ ଜଳିଲା।
ମୁଁ ଜଳ ଦେଲି।
ଡାଲମା ହେଇଛି ଆଉ।
କଣ ଜିନିଷ ନଉଛ, ମତେ କାଲି ଆସି କହିବ।
ସାଙ୍ଗସାଥି ହେଇ ଚାଲିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ଏହାକୁ ରାକ୍ଷୀ ପୂର୍ଣ୍ଣିମା କହନ୍ତି, ଶ୍ରାବଣ ପୂର୍ଣ୍ଣିମା କହନ୍ତି। ଉତ୍କଳୀୟ ପାଟରା ଶୈବମାନଙ୍କର ଏହା ଏକ କୌଳିକ ପର୍ବ ଅଟେ। ଚାଷୀ ଭାଇମାନେ ଆଜି ଗୋ ପଶୁମାନଙ୍କୁ, ଗୋରୁ ଗାଈ ବଳଦମାନଙ୍କୁ ପୂଜାର୍ଚ୍ଚନା କରି ପିଠା ଖାଇବାକୁ ଦିଅନ୍ତି। ମହାପ୍ରଭୁ ଶ୍ରୀ ବଳଦେବଙ୍କର ଜନ୍ମ ଉତ୍ସବ, ସେ ଉପଲକ୍ଷେ ଆଜି କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ 1 ଲକ୍ଷ ତୁଳସୀ ପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ ଏବଂ ଧୁମଧାମରେ ଉତ୍ସବ ପାଳନ କରାଯିବ। ଭାଇ ଭଉଣୀଙ୍କର ସ୍ନେହ ପ୍ରେମର ପର୍ବ ରକ୍ଷା ବନ୍ଧନ। ଭାଇଟିଏ ଭଉଣୀକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାଏ। ଆଜି ଦିନରେ ଭାଇ ମଧ୍ୟ ଭଉଣୀକୁ ବିଭିନ୍ନ ଗିଫ୍ଟ ମଧ୍ୟ ଦେଇଥାଏ। ଭଉଣୀ ସ୍ନେହରେ ଭାଇ ହାତରେ ରାକ୍ଷୀଟିଏ ମଧ୍ୟ ବାନ୍ଧିଥାଏ। ସକାଳୁ ସକାଳୁ ପାଗ ଏମିତିଆ ରହିଛି, ଆକାଶ ମେଘାଚ୍ଛନ୍ନ। କାଲି ଭଲ ବର୍ଷା ହେଇଥିଲା, ଆଜି କ'ଣ ହେବ ପାଗ କେଜାଣି। କହିଛି ତ ଆଜି 20ଟା ଖଣ୍ଡେ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ସକାଳୁ ସକାଳୁ କିନ୍ତୁ ଆଜି ଗରମ ପାଗ, ଗୁଳୁଗୁଳି ପ୍ରବଳ ଆରମ୍ଭ ହେଇଗଲାଣି। କାଲି ବଢ଼ିଆ ଥଣ୍ଡା ପବନ ସହିତ ବର୍ଷା ପକାଉଥିଲା। ଦାଦା, କ'ଣ ସରିଗଲାଣି ତମର? ଆଉ ଆମେ ଅଳ୍ପ ରହିକି ଯିବୁ। ଆଜି ଟିକେ ଠାକୁରଙ୍କ ପାଖକୁ ଯିବି ତ, ଆଉ ଅଳ୍ପ ଯାହା ହଉ ପାଣି ଫାଣି ଟିକେ ହେଇଗଲା। ଆଉ ଦଶମ ଦଶା ପୁରା ସେ ମୁଣ୍ଡେଇକିରି ଆଣିଲା ବେଳକୁ ଯେଉଁ ରାସ୍ତା ହେଇଛି କୁହନା, ଗୋଡ଼ ଖସୁଛି, କଚଟି ଫଚଟି ଭାଙ୍ଗିଯିବ ଯଦି ପଡ଼ିବ। ଇଏ ପଚି ଯାଇଛି ତଳି ନା କ'ଣ ବା? ବଗ ସବୁ ନାଚିଲେ ତାପରେ ଆଉ ଚେର ହେଲେ ପୁଣି ଯିବ। କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଧନ ଲିଟିଲ, ଏଠି ପ୍ରବଳ ଭିଡ଼। ଲିଟିଲ ମା, ଆଗରେ ବଇଛ? ହଉ, ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ। ଆଜି ପର୍ବ, ସମସ୍ତେ କିଛି କିଛି ଜିନିଷ କିଣାକିଣି କରୁଛନ୍ତି। ଆମେ ସାଙ୍ଗମାନେ ବର୍ତ୍ତମାନ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ଆଡ଼କୁ ଯାଉଛେ। ଏ ରୋଡ଼ଟା ଆଜି ଜାମ୍ ରହୁଛି, ଯେହେତୁ ପ୍ରଭୁଙ୍କର ଜନ୍ମ ଉତ୍ସବ ଆଜି ପାଳନ କରାଯାଉଛି। ମନ୍ଦିରରେ ଆଜି ମଧ୍ୟ ଭିଡ଼ ରହିବ।
ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର।
ଆସିଥିଲ ମନ୍ଦିରକୁ? ଆଜି ତ ଖରା ଯେମିତି ପ୍ରଚୁର ହଉଛି। ଆଜ୍ଞା, ହଉ। କେତେବେଳୁ ଆସିଲେଣି? ଜଷ୍ଟ ଆସିଲ ତ। ସମସ୍ତେ ରାକ୍ଷୀ କିଣୁଛନ୍ତି ତାଙ୍କର ଭାଇମାନଙ୍କ ପାଇଁ। ଏପଟରେ ଆମର ଧନ ଲିଟିଲ ଆସିଗଲେଣି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆଜି ଅନେକ ଆଡ଼ୁ ଭକ୍ତମାନେ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେ। ନମସ୍କାର।
ଜାଣିପାରୁଛ ତ, ଆମ ଘର ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡରେ?
ହଁ, ଏ ନ୍ୟୁ ବସ୍ ଷ୍ଟାଣ୍ଡ।
ଭିଡ଼ିଓ ଦେଖନ୍ତୁ ତ?
ସବୁବେଳେ ବରାବର ଆମେ ବହୁତ
ଯାହା ହଉ, ସକାଳୁ ସକାଳୁ ଆସିଲେଣି। ହଁ, ଧନ ଲିଟିଲ ଆସିଛନ୍ତି। ମା ପୁଅ ସକାଳୁ ପଳେଇ ଆସିଲଣି ବୋଧେ? ଏବେ ଆସିଲେଣି। ମନ୍ଦିର ଆଜି ସୁନ୍ଦର ଭାବରେ ଫୁଲରେ ଯେମିତି ସଜା ହେଇଛି। ଭିତରେ ଯଜ୍ଞ ଘରିକା ଅନୁଷ୍ଠିତ ହବ। ଦୀପ ଭଲ କିନି ଗୋଟେ ଦୀପ ବନେଇକିରି ଦିଅ। ଆଉ ଆଜି ଅନେକ ଆଡ଼ୁ ଭକ୍ତମାନଙ୍କର ଯେମିତି ସୁଅ ଛୁଟିଛି। ଏଇଟା ନବ? ଦେଖୁନା, ଦେଖ। ଧନ ଲିଟିଲ ଆମର ଦୀପ ନେଇକିରି ଆସିଲେଣି, ଠାକୁରଙ୍କ ପାଖରେ ଲଗାଇବେ। ସେଇପଟକୁ ଚାଲ। ପାଗ ଆଜି ପୁରା ପରିଷ୍କାର ରହିଛି। ଆକାଶ ଯେମିତି ଆଜି ପୁରା ନୀଳବର୍ଣ୍ଣ, ମଝିରେ ଗୋଟେ ଗୋଟେ ଖାଲି ଧଳା ବାଦଲ ଭାସୁଛି। ଆଜି ବର୍ଷାର ସମ୍ଭାବନା ଏପଟରେ ଜଣାପଡ଼ୁନାହିଁ। ଆମର ଏପଟରେ ସୁନ୍ଦର ପାଗ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠାରେ ମା ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରିବା। ମହାପ୍ରସାଦ ବର୍ତ୍ତମାନ ଚାଲିଛି ମନ୍ଦିରରେ, ଆନନ୍ଦ ବଜାରରେ। ଅନେକ ପ୍ରକାର ଆଜି ପ୍ରସାଦ ସବୁ ହେଇଛି, କ୍ଷୀରି, ଶାଗ, ଡାଲମା।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର ଠିକଣା ଦେଇଛି କନ୍ଦରା ପାରିର ଠିକ।
ଆଜି କେନ୍ଦ୍ରାପଡ଼ାବାସୀ ପାଳନ କରୁଛନ୍ତି ରସାବଳି ଦିବସ। କେଉଁ ବର୍ଷରୁ ଆମର ରସାବଳି ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ଆସୁଛି। ଏ ରସାବଳି ଯେମିତି ଖାଇବାକୁ ସ୍ୱାଦିଷ୍ଟ, ସେମିତି ସମସ୍ତଙ୍କର ମନ ଯେମିତି ଜିଣିଛି।
କାଗଜରେ।
ଭୋଗ ଆମର ହେଇଗଲାଣି, ଏ ନନା ନେଇକିରି ଆସିଲେଣି। ଠାକୁରଙ୍କର ଦର୍ଶନ ହେଇଗଲା। ଆଜି ଯେହେତୁ ରସାବଳି ଦିବସ ରହିଛି, ରସାବଳି ସାଙ୍ଗମାନେ କିଣିବା। ରସାବଳି ଦୋକାନରେ ମଧ୍ୟ ଆଜି ବହୁତ ଭିଡ଼, କେତେ ଲୋକ ଠିଆ ହେଇଛନ୍ତି ରସାବଳି ନେବା ପାଇଁ। ଦିଅ ମୋତେ ପାର୍ସଲ କରିଦିଅ ନନା। ଆଜି ରସାବଳି ଦିବସ ଆଜ୍ଞା, କେନ୍ଦ୍ରାପଡ଼ାବାସୀ ଆଜି ପାଳନ କରୁଛନ୍ତି ଆମ ଓଡ଼ିଆ ପୁରୁଣା ଖାଦ୍ୟ କେନ୍ଦ୍ରାପଡ଼ାର ରସାବଳି। ଭାଇ, ସେ ଭାଇ କୁଆଡ଼େ ଗଲେ?
ଭାଇ ଆଉଥିଲା।
ଯୋଉ ବାହାଘର ଫାହାଘର ଆମେ କହୁଥିଲୁ।
ହଁ, ସେ ଆଉଥିଲା, ଦୋକାନକୁ ଆଉଥିଲା ହେଲା, ବାଟରେ ଇଏ ଗରମ ଥିଲା ତ ଷଣ୍ଢ ଚଢିଗଲା ଆଉ।
ଷଣ୍ଢ ଚଢ଼ିଗଲା?
ହଁ।
ଦେହ ପା ଟିକେ ତାଙ୍କର ଶୀଘ୍ର ସୁସ୍ଥ ହେଇଯାଉ।
ଭଲ ହେଇଯାଉ।
ହସ ମଜା ଆମେ କରୁଥିଲୁ ତାଙ୍କ ସାଙ୍ଗରେ ଆଉ।
ହଁ, ଭଲ ହେଇଯାଉ, ଠାକୁରଙ୍କୁ ଡାକିଲେ ଭଲ ହେଇଯାଉ।
କି ଜାମ୍ ଆଜି, ରୋଡ଼ ପୁରା ପ୍ରବଳ ଭିଡ଼। ଦେଖିଲି ଭାଇ ପାଇଁ ଆଜି କ'ଣ ରାକ୍ଷୀ ଆଣିଛୁ? ସେ ଜଗନ୍ନାଥଙ୍କର ରାକ୍ଷୀ ଆଣିଛୁ। ରାକ୍ଷୀ ସବୁ ନେଇ ଆସିଛନ୍ତି ଆମର ଟିକି, ଜୁବୁଲି, ଗୋଟିଏ ବେଲି ଭାଇ।
ଝୁଅର ସବୁଠାରୁ ଭଲ ଲାଗିଲା ଦେଖି।
ଆମ ଶାଳୀ ଆସିଗଲେଣି। ସିଏ କେତେବେଳେ ଆସି ପହଞ୍ଚିଗଲେ? ବାଟ ଫାଟ ପାଇଛୁ ନା ନାହିଁ? କ'ଣ ଆଉ ତୁ ତ ଏକୁଟିଆ ବାଟ ପାଇବୁ ନା। ଜୟ ଜଗନ୍ନାଥ। ବର୍ତ୍ତମାନ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବଡ଼ ଭଉଣୀ ଜୁବୁଲିର ପ୍ରଥମ ଦାୟିତ୍ୱ।
ସବୁ ଲଗେଇ ଲାଗେଇ ଦେଇ ଆଇଛୁ।
ଆଉ ସେ ମନ୍ଦିର ଯାଇଥିଲା।
ଏଇଟା କଣ?
ସେଟା ମାଳ କରିଛି, ଟିକେ ପକେଇଦେ ତା ବେକରେ। ମାଳ ଗୋଟା କରିଛି।
ମାଳ ଗୋଟେ ଅଛି ବେ।
କଣ ଖୋଲିକି ଅଳି ପଇଲା।
ହଁ, ତ ସେମିତି ପକେଇଦେ।
ମାଳଟା ବାନ୍ଧି ଦିଅ। ତା କାନରେ କ'ଣ ଦେଲାଣି ଫୁଲ, କାନରେ ଦେଲାଣି ଫୁଲ। ଧନ, ଏଇଟା କି ରାକ୍ଷୀ ଆଣିଛି ଜୁବୁଲି ଦେଇ?
ଏଇଟା ମୋର ମନେ।
ହଁ।
ବାଁ ହାତରେ କଣ ବାନ୍ଧିଲାଣି?
ସେ ହାତରେ ବାନ୍ଧି।
ତା ଡାହାଣ ହାତ ତତେ କହୁଛି ଦେଖା।
ତୁ କହିଲି ଏ ହାତ ଦେଖା, ମୁଁ ଏ ହାତ ଦେଖିତି, କହିଲା ଏ ହାତ ଦେଖା।
ହଉ, ତୁ କଣ ରଖିଛୁ, କଣ ଦବୁ ବୋଲି ଭଉଣୀ?
ସେ ଦବ ଏକାଥରେ।
ରାକ୍ଷୀ ବନ୍ଧା ସଇଲା, ଆଗ ମୋର ଗିଫ୍ଟ ଦେଇ ସାର।
ନାଇଁ, ସେ ଏକାଥରେ ଦବ।
ତିନି ଜଣଙ୍କୁ।
ନା, ତିନି ଜଣଙ୍କୁ କଣ?
ହେଲା।
କିଏ ରାକ୍ଷୀ ବାନ୍ଧ ତ ନମସ୍କାର ହବ ସେ ବଡ ଭଉଣୀ।
ଆଚ୍ଛା, ଟିକି ଦେଇର ପାଳି। ଟିକି ଦେଇ ଚାଉଳ ଟିକେ ପକେଇବ ଏଇଖିଣା। ଟିକି ଦେଇ କେମିତି ରାକ୍ଷୀ ଆଣିଛି କେଜାଣି?
ତାର ରାକ୍ଷୀଟା ଭଲ ଲାଗେ ତାର।
ତତେ ତ ଟିକି ଦେଇର ସବୁ ଜିନିଷ ଭଲ ଲାଗିବ।
ଟିକି ଦେଇ ରାକ୍ଷୀଟା ପୁରା ଚିକ୍ ଚିକ୍ ମାରୁଛି।
ଷ୍ଟୋନ ଲାଗିଛି ମେଞ୍ଚେ।
ଷ୍ଟୋନ୍ ଲାଗିଛି ମେଞ୍ଚେ।
ମୁଣ୍ଡରେ ଲଗା।
ହଁ, ଆଚ୍ଛା, ଚାଉଳ ଦିଟା ପକା।
ଚାଉଳ ପକା।
ଫୁଲ ଦିଟା ପକା।
ତାକୁ ବୁଲା।
ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାନ୍ଧେ। ଲିଟିଲ ଗୋଟା ଶ୍ରୀ ଜଗନ୍ନାଥଙ୍କର ରାକ୍ଷୀ ଆଣିଛି ଆଉ।
ସିଧା କରିବା।
ସିଧା କରିବା।
ଏଇଠି ବାନ୍ଧ। ତଳକୁ ବାନ୍ଧ।
ତଳକୁ ବାନ୍ଧେ।
ତାକୁ ଟିକେ ବାନ୍ଧି ଦିଅ। ଏଠି।
ଆ କା ରାକ୍ଷୀଟା ଭଲ ହେଇଛି ସବୁଠାରୁ?
ଟିକି ଦେଇ ରଖି।
ହଁ, ନେ ଖା। ବଡ ଆଗ ଯେମିତି ଏକାଥରେ ପଶିବ।
ତା ପ୍ରିୟ ଭଉଣୀ ହଉଛି ଟିକି।
ହୁଁ, ଟିକେ ଦେ, ତା ଖବର ସବୁ ବୁଝେ ତ ଭଲ କି ନି। ହୁଁ, ରସାବଳି ଆଉ ଦେ, ଝିଅକୁ ଦେ, ଫାଳେ ଦେ।
ସବୁ ଭଉଣୀ କି ନମସ୍କାର ହବ।
ହଉ।
ପୁଅ, ମତେ ଗୋଟେ ଦେ।
ହଁ।
ସମସ୍ତେ ବଡ ତୋଠାରୁ।
ହଁ।
କଣ?
ଖାଇପାରୁନୁ।
ଖାଇପାରୁନି।
ଏଇଟା ତାକୁ ଦେଇଦେ।
ହଁ।
ଜୁବୁଲ ଦେଇକି ଆଉ ଗୋଟେ ଖୋଇଦେ।
ଜୁବୁଲ ଦେଇକି ଆଉ ଗୋଟା ଖୋଇଦେ, ହଁ।
ପାଟିକି ଯାଇନି।
ତୁ ତ ଭାଙ୍ଗି ଦଉଛୁ ତାକୁ।
ନେଇଯା, ତୁ ହାତରେ ନେଇଯା। ହଁ।
ରସାବଳି ଖାଇକିରି ଆନନ୍ଦିତ ହେଲେ।
ନମସ୍କାର।
ସମସ୍ତଙ୍କ ମୁଣ୍ଡ ଗୋଡ଼ ତଳେ ପଡ଼ିଯାଏ। ହଁ, ବୁଢ଼ାଟିଏ ହେଇଯାଏ।
ବୁଢାଟିଏ ହେଇଟା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ଦୂରରୁ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ହସ ଉଲ୍ଲାସରେ ଆମର ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି।
ଧନୀ ଆସି, ମୁଁ ତାକୁ କୋଉଟା କହିଥିଲି ବାନ୍ଧିବାକୁ?
କଣ ହେଲା ଧନୀ ମାଉସୀ?
ମୁଁ ତାକୁ କହିଲି ଏଟା ବାନ୍ଧିବାକୁ, ତ ସେଟା।
ସେ କଣ ଦିଟା ରାକ୍ଷୀ ଆଣିଛି?
ହଁ, ଗୋଟେ ବଡ ବାବୁ ବାନ୍ଧିବ।
ଗୋଟେ ବଡ ପାଖକୁ ବାନ୍ଧିବ। ଆଚ୍ଛା, ହଉ। ଆଉ କଣ ସବୁ ଆଣିଛି ଦେଇ ଧନୀ? ବୁଢ଼ୀଟିଏ ହେଇଥିଲା, ବୁଢ଼ୀଟିଏ ହେଇଥିଲା, ବୁଢ଼ୀଟିଏ ହେଇଥିଲା। ରସାବଳି ସବୁ ଦୋକାନରେ 10 ଟଙ୍କିଆ ଲେଖା ତିଆରି କରୁଛନ୍ତି, ମାନେ ଡିମାଣ୍ଡ ଦେଖ ହେଲା। ଆଉ ଗୋଟେ ରହିଲା, ଲିଟିଲ, ତୁ ଖାଇବୁ?
କଣ ଆଣିଛି?
କଣ ଆଣିଛି ଦବ? ଇଏ ଫୁସୁର ଫୁସୁର ହେଲେଣି। ଆଉ ହେଇ ଧନବାବୁ ତାଙ୍କ ଅର୍ଜିତ ପଇସାରେ
ତା ତଳେ କଣ ରଖିଛୁ?
ଦେଖେଇଲୁ, ଦେଖେଇଲୁ, ତା ତଳେ କଣ ଆଣିଛୁ? 10 ଟଙ୍କା।
ସବୁ ବର୍ଷ ମତେ ଏଇଟା ମାନେ ଯୋଉ ପୁରା ଧଡଧଡିଆ 10 ଟଙ୍କା ଦଉଛି।
ସିଏ ଡଟ୍ ଆଣିଛି ସମସ୍ତେ। ତୋର
ମତେ ସବୁଥିରେ ପକ୍ଷପାତ ନୁହଁ।
10 ଟଙ୍କା ଦେଇ ତ।
ଟଙ୍କିଆ ଗୋଟା ଦେଇଛି।
10 ଟଙ୍କା ଦେଇ।
କଣ କହିଲେ ଶୁଣ, ଟିକି କି ଚିକଚିକିଆ ଦେବେ ଏଇନେ।
ଏ,
ସମସ୍ତଙ୍କୁ ଚିକଚିକିଆ, ମତେ ଗୋଟେ
ସେଇଟା ଝୁଅକୁ କେତେ ଟଙ୍କା ଦେଲ?
5 ଟଙ୍କା।
ତତେ 10 ଟଙ୍କା ଦେଇଛି। ଆ ଦେଖେଇଲୁ ନା, 5 ଟଙ୍କା।
ପୁଅ ଦେଲା ଗୋଟେ, ଇଏ ବଦଳେଇ ଦେଲା।
ମୁଁ ଖୁସି ହେଲି। ତୁ କାହିଁକି ମତେ ଏମିତିଆ ଧଡଧଡିଆ 10 ଟଙ୍କିଆ ଦେଇଛୁ କହ, କହ।
ନା, ଆଉ ଗୋଟେ।
ନା, ଆଉ ଗୋଟେ କାହିଁକି?
ହେଇଗଲା ଆଉ କଣ? ମନ ଖୁସି ତ? ହଁ, ତାଙ୍କ ମନ ଖୁସି। ହଁ, ହଉ, ନେଇଯା, ମାଉସୀ ଦେଇଦେ, ମାଉସୀ ଖାଇଦେ।
ଧନୀ ପାଖରୁ, ଯୋଉ ଝୁଅ ପାଖରୁ ଖାଇଦବ।
ପଇସା ସବୁ କୋଉଠି ରଖିଛୁ?
ଖତରା ପଇସା ମତେ କୁମ୍ପିରେ ରଖ।
ଇଏ ପଇସା, ଏମିତିଆ ପଇସା କୋଉଠି ଆଣିଛୁ କହ? କୋଉଠି ସବୁ ରଖିଦେଲୁ ଲୁଚେଇ, କହ କହ।
ଦେଇଛି ଆଉ ଡଟ୍ ଦେଇଛି, ପଇସା ଦେଲା, ଆଇସ୍କ୍ରିମ ଦେଲା, ଆଉ କଣ ଦରକାର ତମର?
କଣ?
ଗୋଟେ ଲେଖା ପେନ୍ ଦେଲା, ତାପରେ ଆଇସ୍କ୍ରିମ ଗୋଟେ ଲେଖା ଦେଲା, ପଇସା ଦେଲା, ଆଉ କଣ ଦରକାର?
ଖାଇବି।
ଦେ, ଟିକେ ଖାଇଦେ। ହଁ, ନେ।
ଖାଇଛି, ତାକୁ ଟିକେ।
ସିଏ ଖାଇବନି ବା, ସିଏ ଆଣିଛି ଆଉ।
ହଁ, ଦେ ଟିକେ ଖାଇଦେ। ହଁ, ଦେ ଟିକେ, ଟିକେ ଟିକେ।
ତୁ ସମସ୍ତଙ୍କ ପାଖରୁ ଟିକେ ଟିକେ ଖାଇଦେଲେ ତୋର ହେଇଯିବ।
ଆହୁରି କୋଉଠୁ ରାକ୍ଷୀ ଆଇଲା?
ଡବଲ।
ସବୁ ଡବଲ ଡବଲ ମାନେ ସାଇଲେ। ଆଉ 10 ଦେ।
ଆଉ 10 ଦେ।
ମାନେ ଯେତେ ରାକ୍ଷୀ ସେତେ ପଇସା।
ହଁ, ମୁଁ ଏଇଖିଣା ଆହୁରି ଗୋଟେ
ତୁ କହିଦେ, ମୁଁ ଆଉ ରାକ୍ଷୀ ବାନ୍ଧିବିନି ନା ଆଉ ପଇସା ଦେବିନି, କହିଦେ।
2, 4, 5।
କୁନିଆର ଡିମାଣ୍ଡ ଫିଙ୍ଗର ଚିପ୍ସ।
କଣ?
କୁନିଆର demand finger chips.
Finger chips ହବ। ଇଏ ଲଙ୍କା ଭାଜୁ।
କୋଉ ଖଟା ଆଉ।
ଓ କଟା ହବ। ଏପଟେ ଡାଲମା ହେଇଯାଇଛି, ଖାଲି ଛୁଙ୍କ ଦିଆହବ। ଭଲ କିନି ଆଜି ଓଉ କଟା କର। ଇଏ ମଧୁ ଭାଇଙ୍କ ଭଳିଆ ଇଏ ଛାଣିଲାଣି ଫିଙ୍ଗର ଚିପ୍ସ। ଏପଟରେ ଇଏ ବସିଛନ୍ତି। ହଁ।
ତାଙ୍କରି ପାଖକୁ ଦେଖିକି ଶିଖି ଯାଉଛି।
ଠିକ୍ ଅଛି। ଖରା ଆଜି ଜୋର ହଉଛି।
ଏଇଖିଣା କଣ ମେଘ ଆସିଥିଲା ତ, ପୁଣି କଣ ଖରା।
ଶାଳୀ ମହାଶୟ ଘରକୁ ଆସିଛନ୍ତି, ବାଟରୁ କହିଛନ୍ତି, ମାମା ଦିଦି ମୋ ପାଇଁ ଫିଙ୍ଗର ଚିପ୍ସ କରି।
ନାଇଁ, କାଲି ଫୋନ କରିଥିଲା।
ହଁ।
ମୁଁ କହିଲି, ତୁ ତ କିଛି ଖାଉନୁ, ଆଉ କଣ ଖାଇବୁ?
ହଁ।
ତ ମୋ ପାଇଁ କିଛି କରିବୁନି, ଖାଲି ଡାଲି ଫିଙ୍ଗର ଚିପ୍ସ କରିଦେବୁ, ମୋର ଆଉ କିଛି ଦରକାର ନାହିଁ।
ଆଜି ଘରେ ଘରେ ଅରୁଆ ଡାଲମା। ଇଏ ସଇଲେ ପିଠା ପିଠା ହବ। ଗାଈ ଖାଇବେନି?
ଗାଈ ବା ପୂଜା ହେଇନାହାନ୍ତି।
ଓପରବେଳା ପୂଜା ହେବେ। ଆଜି କ'ଣ ସବୁ ନନା ମାନେ ଆସିକି କ'ଣ ସବୁ ଘରେ ଦେଇ ଦେଇ ଯାଇଛନ୍ତି, ଆମେ ଯାଇଥିଲୁ।
ପଇତା ପୁରିଆ ନା ପଇତା ଦେଇନାହାନ୍ତି।
ଆଚ୍ଛା, କଇ ନନା ପଇତା ଦେଇଛନ୍ତି।
ସେ ଗାଈ ରଖି ଦେଇ ଦେଇଛନ୍ତି।
ଏଇ ଏଇ ଜଳିଲା।
ମୁଁ ଜାଳ ଦେଲି, ଜଳିବା ପାଇଁ ମୁଁ ଜାଳ ଦେଇ।
ଲିଟିଲ ମା ଆସିଗଲେଣି।
ଭଲ ଲାଗୁଛି। ଟିକେ ସମୟ ଲାଗିବ।
ଛାଡ଼କୁ ଯାଇନି କି? ପଠେଇ ଦେଇଛି ରାକ୍ଷୀ।
ହେଲେ ଦୂର ବାଟ ଆଉ ଯାଇପାରିବ।
ଦୂର ବାଟ ଆଉ ଯାଇପାରିବିନି। ଏଇଠି ତ ଆସିଲା ବେଳକୁ ବାଟ ଭୁଲି ଯାଉଛି ସେ।
ଏଇଠି ତ କହୁଛି ମୁଁ ଏକଟେ ଆସିବିନି ଆଉ।
ଏଟା ଟାଇମ୍ ଲାଗେ ଟିକେ।
ଏଇଟା ସିଝିବ ନା।
ସିଝିବ ଟିକେ, ପତଳା ପତଳା କାଟିଲେ ଶୀଘ୍ର ହବ।
ଆଉ ଟିକେ ଇଏ ହବ।
କ'ଣ?
ସେଟା ଟିକେ ମୁସମୁସ ନହେଲେ ଭଲ ଲାଗିବ।
ଆଜି ଯେ ବିଲରେ କାମ କରୁଥିବେ, ଆଜି ତାଙ୍କ ମୁଣ୍ଡ ବୁଲଉଥିବ, ଖରା ଭଳିଆ ଖରା ଆଜି।
ପୁରା ମାନେ କଣ କହିଲ, ଚିକଚିକିଆ।
ତାପରେ ଏପଟରେ ପୁଅର।
ମଳା କରିଦିଅ।
ମଳା କରିଦିଅ ପିଲାମାନେ।
ଝୋଳ ଦେବି ନା ଫଳ ଦେବି?
ଝୋଳ ଝୋଳ।
ଫଳ ଖାଇବନି ତମେ? ଆଉ ସେ ଫଳ ଗୁଡ଼ା କ'ଣ ହବ?
ଫଳ ରଖିଦିଅ, ବଡ଼ା
ବଡ଼ ମାଙ୍କୁ ଦେଇଦେବ ଫଳ।
ତା ଭିଟାମିନ୍ ଦରକାର।
ଭିଟାମିନ୍ ଦରକାର।
କାଇଁ, ଛୁଆ ମାନଙ୍କର ଦରକାର ନାହିଁ, ବଡ ମାନଙ୍କର ଦରକାର ନା କଣ?
ବଡ଼ ମାନଙ୍କ ବେଶୀ।
ଖଟାଟି ହେଇଛି।
ଓ ସୋରିଷ ମସଲା।
ଓଉ ସୋରିଷ ମସଲା।
ଆମର ଏଇ କରିଦିଅ।
ଗୁଡ଼ ପକେଇଛ ନା ଚିନି?
ଚିନି।
ଚିନି ପକେଇଛ।
ବାବା, ଏଇ ଖଟାଟା ମତେ ଭଲ ଲାଗେ। ଏଇ କଥାଟା ଆଉ କେବେ ହେଇଥିଲା ଗୋଟେ?
ହଁ, ସିଏ ହେଇଥିଲା।
ଆମର ହେଇଥିଲା ଥରେ।
ହଁ।
ନାମରେ।
ନାମରେ ନୁହଁ, ଜେଜେଙ୍କ ଶ୍ରାଦ୍ଧରେ।
ଏଥର ଆଉ କୋଉଥିରେ ହେଇଥିଲା ତା ପୂର୍ବରୁ। ଆମେ ଯାଇଥିଲେ ସବୁ ଆମ ଜେଜେମା ସାଥିରେ ଯାଇଥିଲେ ସବୁ ଓଉ ଆଣିବାକୁ ମଠ କତିକି।
100 ଟଙ୍କା କହିଲାଣି ଏ ମିଲ୍।
କଣ ଭଲ ଲାଗୁଛି?
Finger chips.
ସେଟା କହିଥିଲା ଆସିକିନା ଫିଙ୍ଗର ଚିପ୍ସ ଖାଇ।
ପୁଅ ତୋତେ ଲିଟିଲ କେତେ ଟଙ୍କା ଦେଇଛି ଆଜି ଟୋଟାଲି?
ମାତ୍ର 10 ଟଙ୍କା ଦେଇଥିଲା। ନାଇଁ, 5 ଟଙ୍କା ଦେଇଥିଲା, ମୁଁ ତା ଫେରେଇକିନା 10 ଟଙ୍କା।
ଆଉ ତ ସ୍କୁଲ ଛୁଟି ଅଛି, ମାମୁଁ ଘରକୁ ପଳା ଯା।
କାଲି ବି ଛୁଟି।
କାଲି ବି ଛୁଟି, ହଁ, 2 ଦିନ ଆଜ୍ଞା ଛୁଟି। ଆଉ ଓଉ ଖଟା ଚୋବେଇ ଚାଲିଛି।
କହୁଛି ଆଳୁ ଆଳୁ ଖାଇବିନି ମତେ, ଆଳୁ ଆଳୁ ଦେ ନା। ଇଏ କହୁଛି ନା ନା, ଆଳୁ ଆଳୁ ଖା ବଢିଆ।
ଘରେ ଘରେ ଆଜି ଅରୁଆ ଡାଲମା ସାଙ୍ଗମାନେ। ଆଉ ଇଏ ହରଡ଼ ଡାଲି ଡାଲମା ହେଇଛି, ତା ସାଙ୍ଗକୁ ଯେଉଁ ଆମର ଓଉ ଖଟାଟା ପୁରା ଜମିବ। ଡାଲମା ସାଙ୍ଗକୁ ଟିକେ ଖଟା ହେଲେ ଚଳିଲା। କ'ଣ ଦୁନୁ ବାବୁ, ଭୋଗ ଫୋଗ ବାଣ୍ଟିଲଣି ଆଜି? କ'ଣ ହାତରେ ଏତେ ରାକ୍ଷୀ?
ଆଜି ପୁରା ପୂଜାଟା ହେଇଥିଲା ଗହ୍ମା ପୂର୍ଣ୍ଣିମା। ରକ୍ଷାବନ୍ଧନ, ଶାଳୀ ଆସିଥିଲେ ରାକ୍ଷୀ ବାନ୍ଧିବାକୁ।
ଦେଖିଲ ଦେଖିଲ, ଆଉ କ'ଣ କେତେ ଝଡ଼େଇଲେ?
ଝଡ଼େଇଲେ, ଆଉ କଣ କରିବା?
ଆଁ?
କହିହବନି।
କହିହବନି।
ଝଡ଼େଇବାଟା କହିହବନି।
ଝଡ଼େଇବାଟା କହିହବନି, ଲୋକ ଜାଣିଯିବେ ସବୁ।
ଯାହା ଝଡ଼େଇଛନ୍ତି ମନ ଜାଣୁଛି ଆଉ।
କ'ଣ କ'ଣ?
ଯାହା ଝଡ଼େଇଛନ୍ତି ମନ ଜାଣୁଛି।
ମନ ଜାଣୁଛି। ପ୍ରଥମ ଥର ତ ଆଉ।
ହଁ, ପ୍ରଥମ ଥର ଭଉଣୀଟା ବି ଅଛି। ଆହୁରି ଗୋଟେ ପିଇସି ଝିଅ, ତିନି ଚାରି ଏକାଥରେ। ଆଉ ମୁଁ ସବୁ ଜାଣିକିନି।
ଆଜି ତା ବଡ଼ ନୋଟ ଉଠିଥବ ଆଉ।
ହଁ, ନାଇଁ ନାଇଁ, ବଡ଼ ନାଇଁ, ଡ୍ରେସ୍ ଉପରେ ପଳେଇଲା ଆଉ।
ଡ୍ରେସ୍। ସାନ, ତୋ ହାତରେ କେତେ ରାକ୍ଷୀ ବନ୍ଧା ହେଇଛି ଆଜି? କିଏ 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 ବାନ୍ଧିଛନ୍ତି?
ସୁନା ଦେଇ ବାନ୍ଧିଛି। ମୁନା ଦେଇ ବାନ୍ଧିଛି। ଏଇଟା ଆମ ସାୟଟା ପଠେଇଛି।
ଆଚ୍ଛା।
ଏଇଟା ଦୁଲଦି ବାନ୍ଧିଛି।
ଆଚ୍ଛା, ଏତେ ରାକ୍ଷୀ ତୁ ସବୁ କ'ଣ ଦେଇଛୁ ତାଙ୍କୁ? ସବୁ କିଛି ଦେଇନୁ? ଗାଁ ଗାଁରେ ଗୋ ପୂଜା ଚାଲିଛି। ଆମର ସୁନ୍ଦର ଚିତ୍ର ଦୁଇଟା ଅଙ୍କନ ପିଲାମାନେ ସବୁ କରିଛନ୍ତି। ବାଛୁରୀ ପୂଜା ହବ ଏଇଖିଣା, ତା ପାଇଁ ପିଠା ସବୁ ଆସିଗଲାଣି।
ତୁ କଣ ମତେ ଭୂଷା ମାରିବାକୁ କହିଲେ? ମୁଁ ତ ଖାଇବାକୁ ଦଉଛି, ତୁ ମତେ ଭୂଷା ମାରୁଛୁ।
ସେ ଭାବୁଛି ଆଜି କ'ଣ ଗୋଟା ହଉଛି।
କେମିତି ଗଳେଇବି?
ସେ ସିଙ୍ଗରେ ଗଳେଇ ଦେ। ହଁ, ସେ ଦେଖେଇବନି, ସିଙ୍ଗରେ ଗଳେଇ ଦେ। ହଁ, ଥାଉ, ସେମିତି ଥାଉ, ସେମିତି ଥାଉ।
ପୁର ପିଠା ହେଇଛି।
ଏଇଟା କ'ଣ ପୁର ପିଠା? ତା ଭିତରେ କ'ଣ ପଇଛି?
ତା ଭିତରେ
ପୁର ପଇଛି।
ନଡ଼ିଆ ପୁର ପଇଛି। ହଁ,
ନା, ଖାଇ ଦେଖୁ।
ହାତରୁ ନେଇଗଲା।
କଦଳୀ ଦେ। ହଉ।
ଆଉ ଗୋଟେ ଦେଇଦେ ପିଠା। ଆବେ ବାଛୁରୀ ଗୋଟେ ଦେଲେ।
ବାଛୁରୀ କଣ ଖାଇ ଶିଖିଲାଣି? ଦେଖ, ତା ପାଟିରେ ହାତ ପୁରେଇ ଦେଇ କେମିତି ଖୋଜିବ।
ଆମର ପର୍ବପର୍ବାଣୀ ଏମିତି ଚାଲିଛି, 12 ମାସରେ 13 ପର୍ବ। ଆସନ୍ତୁ, ମଠରେ ଗୋଟେ ସୁନ୍ଦର ଭଜନଟିଏ ଶୁଣିବା। ଅନେକ ଗୀତ ତ କପିରାଇଟ୍ ଲାଗୁଛି, ଯେତିକି ସମ୍ଭବ ଆପଣ ସେତିକି ଶୁଣିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖା।